ଖଣ୍ଡପଡ଼ାରେ ଗୋପିସାରଙ୍କ ଲିଖିତ ପୁସ୍ତକ ଉନ୍ମୋଚିତ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଭାପୁର ବ୍ଲକ କେଶର ସିଂ ଗ୍ରାମର ଗୋପୀନାଥ ପ୍ରଧାନଙ୍କ ଲିଖିତ ତିନିଗୋଟି ପୁସ୍ତକ ନୀଳ ଲହରୀ, କବିତା ଲହରୀ ଓ ଉତ୍କଳ ଲହରୀ ପୁସ୍ତକ ଖଣ୍ଡପଡ଼ାଠାରେ ଉନ୍ମୋଚିତ ହୋଇଯାଇଛି। ଗୋପୀନାଥ ପ୍ରଧାନ ଜଣେ ଏକାଧାରାରେ କବି, ଲେଖକ ଓ ସାହିତ୍ୟିକ ହୋଇଥିବାରୁ ଏହି ଅଞ୍ଚଳରେ ତାଙ୍କର ସୁନାମ ରହିଅଛି। ଗୋପୀ ସାର୍ଙ୍କ ପିତା ସ୍ୱର୍ଗତ ଧବେଇ ପ୍ରଧାନ ଓ ମାତା ମନ୍ଦାର ପ୍ରଧାନଙ୍କ ଔରସରୁ ସାତ ଭଉଣୀରେ ଏକମାତ୍ର ପୁତ୍ର ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। ପିଲାଦିନଟି ଗ୍ରାମ ବିଦ୍ୟାଳୟରେ କଟିଥିଲା ପରେ କଲେଜ ଶିକ୍ଷା ସମାପ୍ତ କରି ବିଏ, ବିଇଡିରେ ଉତ୍ତୀର୍ଣ୍ଣ ହେବା ପରେ ଶାରୀରିକ ଅକ୍ଷମତା ଦୃଷ୍ଟିରୁ ପାଖ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପରିବାର ପ୍ରତିପୋଷଣ ପାଇଁ ଚାକିରି ଖଣ୍ଡିଏ କରିଥିଲେ। ଏହି ଚାକିରି ସମୟରେ ଅନେକ ଛାତ୍ରଛାତ୍ରୀ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଓଡ଼ିଶା ଓ ବାହାର ରାଜ୍ୟରେ ଉଚ୍ଚ ପଦପଦବୀରେ ଅବତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରତି ପ୍ରଗାଢ଼ ସ୍ନେହ ଶ୍ରଦ୍ଧା ଥିବା ଗୋପୀ ସାର୍ ଆଜି 88 ବର୍ଷ ବୟସରେ ନିଜର ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ପାଇଁ ଅନେକ ପୁସ୍ତକ ଲେଖି ସମାଜରେ ପ୍ରେରଣା ସୃଷ୍ଟି କରିପାରିଛନ୍ତି। ଆଜି ଖଣ୍ଡପଡ଼ାଠାରେ ପୁରାତନ ଛାତ୍ରମାନଙ୍କ ଗହଣରେ ଉପସ୍ଥିତ ରହି ତାଙ୍କର ନିଜସ୍ୱ ଲିଖିତ ତିନି ଖଣ୍ଡ ପୁସ୍ତକ ନୀଳ ଲହରୀ, କବିତା ଲହରୀ ଓ ଉତ୍କଳ ଲହରୀ ପୁସ୍ତକ ଉନ୍ମୋଚନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।